ମା, ତୁ କଣ ଚନ୍ଦନ ଲଗେଇଚୁ?
ଆଜି ସୋମବାର, ମନ୍ଦିର ଯାଇଥିଲି।
ଓହୋ।
ସୋମବାର ଜାଣିଛୁ, ତୁ ସ୍କୁଲ ଗଲା ପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତୁ କ'ଣ ଜାଣିଛୁ?
ତୁ ମତେ ନଉନୁ, ଏକାଟିଆ ପଳଉଛୁ।
ହୁଁ, ମୁଁ ଏକାଟିଆ କାଇଁ, ଭାଉଜ ମୁଁ କିରି ଯାଇଥିଲୁ ସାଙ୍ଗରେ।
ଆଉ ଏଇ ଯୋଉ କଣ, ଏଇ କଣ କି ରୋଷେଇ କରିବୁ ଏଇଟା?
ଇଏ?
ହଁ।
ଇଏ ବା ଛତୁ।
ଛତୁ?
ହୁଁ।
ମତେ ଲାଗିଲା ଭଣ୍ଟା।
ଭଣ୍ଡା ଛତୁ। ଇଏ ଛତୁ ନାଁ ହଉଛି କି ଛତୁ କହିଲୁ? ଡିଙ୍ଗିରି ଛତୁ ନା କଣ?
ଆଉ ଡିଙ୍ଗିରି ବଟମ ଛତୁ।
ନାଇଁ, ବଟମ ଛତୁ ନା, ଡିଙ୍ଗିରି ଛତୁ।
ଏ ଡିଙ୍ଗିରି ଛତୁ ଏ।
ଇଏ ସିଝା ହେଇକି, ବୋଉ କହିଲା ଗୋଟେ ସିଝେଇକି ଗାଳି ଦବୁ, ତାପରେ ଭାଜିବୁ, ତାପରେ ରାନ୍ଧିବୁ, ହେଲା।
ତ ବୋଉ ପୁରା ରୋଷେଇରେ ମାଷ୍ଟର।
ନା, ବୋଉ ରୋଷେଇ ବୋଉ ଜାଣିନାହାନ୍ତି।
ସେଠି ସେ ପିଠା ପଣା କରେ ନା।
କିଏ?
ଆଉ ସବୁ ଅଭ୍ୟାସ ଅଛି, ପିଠା ପଣା କରେ।
କିଏ କହିଲୁ?
ତ ବୋଉ।
ମୋ ବୋଉ ନା କହ, ତୋ ବୋଉର ପିଠା ପଣା ସେଠି କରି ତୋର ଅଭ୍ୟାସ ଅଛି।
ସେଇଥିପାଇଁ ସେ ଭଲ ରୋଷେଇ କରି ଜାଣିଛି ତ। ଏଇ ପା ଏଠି।
ଏସବୁ ଆଉ ତ ରୋଷେଇ ଆଜି ଡେରି ହେଲାଣି, ଆଉ ଧାନ ଉଁସା ହଉଛି, ସବୁ କାମ ଚାଲିଛି।
ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।